ଚାଲି ଆସ, ଚାଲି ଆସ। ଜମା ହାଡ଼ ନାହିଁ, ଖାଲି ମାଉଁସ। ଜମା ହାଡ଼ ନାହିଁ, ଖାଲି ମାଉଁସ। ଖାଇବ ଯଦି ଝଟ ଆସ। କ'ଣ ଦେଖୁନ? ହଇରେ ନାରଣ, ତା ମାନେ ଶ୍ରାବଣରେ ଜମିବ କୁକୁଡ଼ା ଝୋଳ। ଭାଇ, ଖାଲି ସେତିକି ନୁହଁ ବା, ତା ସହିତ ଅଛି ଝୋଳ ବାହାରିଗଲା ଆମ୍ବୁଲାନ୍ସର, ସିଫ୍ଟ ଚେଞ୍ଜ ପାଇଁ ଡେଷ୍ଟିନେସନ ଚେଞ୍ଜ, ଲଙ୍କା ଗୁଣ୍ଡ। ବୋଉଲ, ବେପାରଟା ପୁରା ରାଗ କରିଦେଲା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନା ଭାଇ, ଏଗୁଡ଼ା ଜମାରୁ ସହି ହବନି। ବହୁତ ଅନ୍ୟାୟ। ଏମିତି ଅନ୍ୟାୟ ହେଲା ଭଳିଆ ହେଇଛି। କ'ଣ କହିଲେ ଆଜ୍ଞା? ଅନ୍ୟାୟ ହେଇଛି ମାନେ ତାର ବିରୋଧ କରାଯାଉ। ହଁ, କରାଯିବ ନା ଆଉ ଖେଳ ଲାଗିଛି ନା କ'ଣ? ହଇରେ ନାରାୟଣ, ଆଉ ଡେରି କାହିଁ କରୁଛୁ? ଆଣ ଆଣ, ଦି ଚାରିଟା ଟାୟାର ଆଣ, ପ୍ଲାକାର୍ଡ ଆଣ, ରାଲି ବାହାର କର। ଆ ନା ମ ଭାଇ, ଇଏ ବର୍ଷା ଦିନଟାରେ କୋଉ ଟାୟାରରେ ଫାୟାର ଧରିବ ଯେ ଟାୟାର ଆଣିବୁ? ଇଏ ଚାଲୁନାହାନ୍ତି, ଅନ୍ୟାୟ ବିରୋଧରେ ମୌନ ପ୍ରତିବାଦ କରିବା। ହଇରେ ନାରାୟଣ, ଆଲୋ, ଆଉ ସେ ଗାନ୍ଧୀବାଦୀ ଧାରା ଅଛି ତମେ ମୌନ ପ୍ରତିବାଦ କରିବ? ଅଛି ନା ଆଉ, କିଏ କହିଲା ନାହିଁ? ଚାଲୁନାହାନ୍ତି ଦେଖିବେ। ଏଁ ଆଲୋ ହେଇ, ତମେ କ'ଣ କହିକି ଆମକୁ କୁଆଡ଼େ ଆଣିଲ କିରେ? ଯାହା ଲାଗୁଛି ଏଠି ବୋଧେ କାହା ବାହାଘରିଆ ସଙ୍ଗୀତ କି ମେହେନ୍ଦି ଫେହେନ୍ଦି କାର୍ଯ୍ୟକ୍ରମ ଚାଲିଛି ନା କ'ଣ? ଗଦି ଫଦି ପଡ଼ିଛି, ମାଉସୀ, ମାଇଁ, ପିଇସି, ଭାଉଜ ସବୁ ବଇଛନ୍ତି, ଛୁଆମାନେ ଫୋନ ଦେଖୁଛନ୍ତି, ଗପ ବି ଚାଲିଛି, ସଭିଏଁ ଦୁଃଖ ସୁଖ ହଉଛନ୍ତି। ସତରେ ଯାହା କୁହନ୍ତୁ, ବାହାଘରିଆ ମାହୋଲଟା ବଢ଼ିଆ ଲାଗେ ନୁହଁ କି? କେତେ ପ୍ରକାରର କଥା ନଥା। ରେ ନାରାୟଣ, ଏଇ ଏବେ ତ ବାହାଘରିଆ ସିଜିନ୍ ନାହିଁ, ଇଏ କୋଉ ବାହାଘର ମଲା? ତମେ ବୁଝିଲ? ଆଲୋ, ଇଏ ପା ମୌନ ବ୍ରତ, ଏ ସରି, ମୌନ ପ୍ରତିବାଦ। ତମେ କି କଥା କହୁଛ ନାରାୟଣ ବାବୁ କହିଲ? ମଲା, ଆମେ କ'ଣ ମନରୁ କହୁଛୁ କି? ଏଠି ବା ଲେଖା ହେଇଛି, ଦେଖୁନ, ଏଡ଼େ ଏଡ଼େ ବଡ଼ ଅକ୍ଷରରେ, ମୋକିମ ଭାଇଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ମୌନ ପ୍ରତିବାଦ। ହେଲାଟି? ହେ ପ୍ରଭୁ, ଆଲୋ ଇଏ ମୌନ ପ୍ରତିବାଦ କୋଉ ଆଙ୍ଗଲରୁ ବା? ଆମକୁ ତ ଇଏ ମୌନ ନୁହଁ, ବରଂ ମନ ଖୋଲା ଗପ ଭଳିଆ ଲାଗୁଛି ନୁହଁ? ଆମକୁ ତ ୟାକୁ ଦେଖିକି ଲାଗୁଛି ସତେ ଯେମିତି ଏଠି କାହା ଝିଅର ବାହାଘର ହେଇପାରୁନି, କାହା ପୁଅ ଚାକିରି ପାଇନି, କାହା ଭାଉଜର ଭାଇ କାହାକୁ ଭଲ ପାଇକି ନେଇକି ପଳେଇଲା, କୋଉ ପିଇସି ପୁଅର ସ୍ତ୍ରୀ ଶାଢ଼ୀ ଛାଡ଼ିକି ଡ୍ରେସ୍ ପିନ୍ଧୁଛି, କାହା ଶାଶୁ ତା ବୋଉକୁ ନାଇଟି ପିନ୍ଧିବାକୁ ଦଉନି, ଏଇ ସବୁ ଗପ ଚାଲିଛି ବୋଧେ ଏଠି। ଆଉ ନା ମ, ଆମେ କାହିଁ କହିବୁ? ଯାହା ୟାଙ୍କ ବସିବା ଠାଣି ଆଉ ଗପିବାର ଭଙ୍ଗୀ କହୁଛି। ଆ ଦେଖୁନ, ଇଏ ମାଉସୀର ମୁହଁକୁ ଦେଖ। ଓହ, କି ସିରିୟସ୍ ନୋଟ୍ରେ ସିଏ ଚାହିଁଛନ୍ତି। ସତରେ ରୁଷ ୟୁକ୍ରେନ ଯୁଦ୍ଧ ଟପିକରେ ମୋଦିଜୀ ବି ଏତେ ସିରିୟସ୍ ନଥିବେ। ହେଇ ମୋ ଦେଖ ଇଏ ଭଉଣୀକୁ, ଇଏ ପୁଣି ମୌନ ପ୍ରତିବାଦ ବ୍ୟାନର ପାଖରେ ବସିକି ଫୋନରେ ଗପୁଛନ୍ତି। ହେଇ ଭାଇ, କ୍ୟାମେରା ଦେଖୁ ଦେଖୁ ଏ ପାଖରେ ଭଉଣୀ ବୋଧେ ତାଙ୍କୁ ଠାରିଦେଲେ କି କ'ଣ? ହଁ ମୋ ଭଉଣୀ, କାହିଁକି ଆଉ ଠାରୁଛ ଯେ? ଏଠି ତ ସବୁ ଠଉରେଇ ହଉଛି, କିଏ କେତେ ମୌନ। ଏ ଅନାମ ଇଏ ମାଉସୀ ଦି ଜଣକୁ। ସତରେ ନାରାୟଣ, ଖାଲି ପାନ ଡାଲା ଗୋଟେ ଏଇଠି ଦରକାର ଥିଲା, ଆଉ ସେତିକି ମିଳିଗଲେ ଗପ ଆହୁରି ଜମିଥାନ୍ତା। ହେଇ ଇଏ ଧଳା ଶାଢ଼ୀ ପିନ୍ଧା ମାଉସୀକୁ ଟିକେ ଦେଖ, ତା ବସିବାକୁ ଦେଖ। ଇଏ କାଳେ ସବୁ ଧାରଣା ଦେଇଛନ୍ତି ରେ ନାରାୟଣ। ସତରେ ଇଏ କୁଆଡ଼େ ଆଇଛନ୍ତି କେଜାଣି? ଆରେ ଇଏ ମାଉସୀକି ଛାଡ଼, ଇଏ ଦି ମାଉସୀଙ୍କ ପାଦକୁ ଟିକେ କିଏ ମୁଡ଼ି ଦିଅରେ। ଆଉ ଦେଖୁନାହାନ୍ତି କେମିତି ଗୋଡ଼ ଲମ୍ବେଇକି ବଇଛନ୍ତି, ସତେ ଯେମିତି ସେ ପାଖରେ ଝିଆରୀ କି ପୁତୁରା ବାହାଘର ଚାଲିଛି। ଇଏ ବସି ବସିକି ଥକି ଗଲେଣି, କେତେବେଳେ ବନ୍ଦାଣ ପାଳି ପଡ଼ିବ, ସେତିକି ସାରିଦେଲେ ଘରେ ଯାଇକି ଶୋଇବେ। ଓ ହେଇ, ଆଉ କିଛି ତ ସେଲ୍ଫି ନେଲେଣି। ଆଉ କି କଥା, ସେଇଟା ପା ମେନ୍। ଆଉ ମୌନ ବ୍ରତଟା ଆମେ କେମିତି ପାଳୁଛୁ, ଫଟୋ ଉଠେଇକି ପୁଣି ସୋସିଆଲ ମିଡ଼ିଆରେ ଛାଡ଼ିବୁ ନା ନାହିଁ? ହେଇ ତାଙ୍କ ଦେଖା ଦେଖି ସେ ପାଖ ଭଉଣୀ ବି ଫଟୋ ନେଲେଣି ନିଜର। ହେଇ ମୋ ଆଉ ଜଣେ ଚୁଟି ସାଇଜି କଲେଣି। ସତ କହିଲେ ଭାଇ, ଏସବୁ ଦେଖିକି କିଏ କହିବ ଏଠି ମୌନ ପ୍ରତିବାଦ ଚାଲିଛି ବୋଲି? ହଁ ମୋ ଭାଇ, ତମର ବି ଭୁଲ। କିରେ, ଲେଡ଼ିଜକୁ ତମେ ମୌନ ପ୍ରତିବାଦରେ ଡାକିକି ବସେଇଛ, ସେ ଚୁପ୍ ହବା ଜାତି କିରେ? 24 ଘଣ୍ଟା ଚବର ଚବର ହବା ରେକର୍ଡ କରିଥିବା ଜାତିକୁ ତମେ କହୁଛ ଚୁପ୍ ରହିବେ? ନା ନା ନା, କିଏ ତମକୁ ଇଏ ବୁଦ୍ଧି ଦେଲା ଟିକେ ଶୁଣେ। ଅବଶ୍ୟ ଖାଲି ମହିଳା ନୁହଁ, ପୁରୁଷ ବି କିଛି ମୌନ ବ୍ରତ ଭାଙ୍ଗି ସାରିଲେଣି ଯେ। ଆଉ ଯିଏ ମୌନତା ରକ୍ଷା କରିଛନ୍ତି, ସିଏ ଆମର ଶୟନରେ ଯିବା ଯିବା ହେଲେଣି। ହଁ ପା ଭାଇ, ମୌନ ରହିବା ମାନେ ତ ଦିଟା କଥା, ଆଇଦର ଢୋଳେଇବ ନହେଲେ ଫୋନ ଦେଖିବ। ଅବଶ୍ୟ ଆଜ୍ଞା, ଇଏ ମା ଭଉଣୀମାନଙ୍କର ଗପସପ ଆଉ ବସିବା ଠାଣି ଦେଖିକି ଯାହା ଲାଗୁଛି, ଏଠି ନେଟ୍ଟା ସ୍ପିଡି ନାହିଁ ବୋଧେ। ସବୁ ଦୋଷ ହେଉଛି ଆମ ମୁକିମ ଭାଇଙ୍କର। କିଲୋ, ଯଦି ତମେ ପଇସା ଖର୍ଚ୍ଚ କରି ଏଠି ଗୋଟେ ୱାଇଫାଇ ଲଗେଇ ଦେଇଥାନ୍ତ, ପାସୱାର୍ଡ଼ ସମସ୍ତଙ୍କୁ ଦେଇ ଦେଇଥାନ୍ତ, ତାପରେ ଦେଖିଥାନ୍ତ କେମିତି ସବୁ ଥିର ହେଇକି ଚୁପଚାପ ବସିକି ମୋବାଇଲକୁ ଦେଖିଥାନ୍ତେ। ସବୁ ତ ଫୋନ ପାଖରେ ମୁଣ୍ଡକୁ ପୁରେଇଥାନ୍ତେ, ଏମିତି ତଳକୁ ମୁଣ୍ଡ କରିଥାନ୍ତେ ଯେ ଆଉ ମୁଣ୍ଡକୁ ଉଠେଇ ନଥାନ୍ତେ। ଆଉ ମୁଣ୍ଡ ଉଠେଇଥିଲେ ସିନା ଗପିଥାନ୍ତେ। ନା ନା ଆଜ୍ଞା, ଅବଶ୍ୟ ଗିରିବାଳା ଅପା ଆମର ମୌନ ଅଛନ୍ତି। ହଁ ରେ ନାରାୟଣ, ଯିଏ ତ ହେଲେ ମୌନ ପ୍ରତିବାଦର ଟେକ ରଖିଛନ୍ତି ନା ନାଇଁ କହୁନୁ?
ଓ ହେଇ ମ, ସିଏ ସିନା ଚୁପ୍, ଇଏ ଭାଇ କ'ଣ କାନରେ ଫୁସଫୁସ ହେଲେଣି ପୁଣି ମଞ୍ଚରେ ବସିକି। ଭାଇ, ତମେ ଆଉ ସେମିତି କୁହନି ମ, ବରଂ ରକ୍ଷା କୁହ ଏଠିକି ସୁର ଭାଇ ଆସିନାହାନ୍ତି, ନହେଲେ ସିଏ ଯଦି ଏଠିକି ଆସିଥାନ୍ତେ ଏମିତି ଗପିଥାନ୍ତେ ଯେ ମୌନ ପ୍ରତିବାଦ ଚୁଲିକି ପଳେଇଥାନ୍ତା। ନା ମ, କି କଥା କହୁଛ? ସୁର ଭାଇ ଏଠିକି କେମିତି ଆସିବେ? ଇଏ ପା ଅସନ୍ତୁଷ୍ଟ କଂଗ୍ରେସ ବାଲାଙ୍କର ଧାରଣା। ଅବଶ୍ୟ ଦୋଷ ଏମାନଙ୍କର ନୁହଁ, ମୋକିମ ଭାଇଙ୍କର। ଦେଖୁନାହାନ୍ତି, ଯୋଉ ମୁହଁ ବାହାର କଲେ ବୋଲି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା, ତାପରେ ବି ସିଏ କହିଦେଇକି ଗଲେ, ମୁଁ ମୁହଁ ବନ୍ଦ କରିବିନି।
କୌଣସି ପ୍ରକାର ଦଳର ଉପରସ୍ଥ କର୍ମଚାରୀ, ଉପରସ୍ଥ ପଦାଧିକାରୀକୁ ବାଧା ପହଞ୍ଚେଇଥିବ, ତା ପାଇଁ ମୁଁ ଦୁଃଖିତ ଅଛି, କିନ୍ତୁ ମୁଁ ମୁହଁ ବନ୍ଦ କରିପାରିବି ନାହିଁ।
ଲାଗୁଛି ସିଏ ସିନା କହିଦେଇକି ସଭାରୁ ପଳେଇଲେ, ଇଏ ସବୁ ତାକୁ ପାଳନ କଲେ। ଆଉ ଭାଇ ଚାଲନ୍ତୁ, ଆଗକୁ ପଳେଇବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ହଁ, ଦେଖି କ'ଣ କ'ଣ ସବୁ ଚିଠା କରିଛି। ବାସୁମତୀ ଚାଉଳ, ଲୁଣ, ଚିନି, ଡାଲି, ସୋରିଷ ତେଲ, ରିଫାଇନ୍ ତେଲ, ଅଟା, ସୋୟାବିନ୍ ବଡ଼ି, ସୋରିଷ, ଗୋଟା ସୋରିଷ, ଜିରା, ଫୁଟଣ। ଆରେ ହେଇ, ଲଙ୍କା ଗୁଣ୍ଡଟା ଛାଡ଼ି ଦେଇଛି। ଆଉ ଦେଖିଲ, ଏ ନାରାୟଣକୁ ପାରିହବନି, ନିହାତି କ'ଣ ଗୋଟେ ଭୁଲ ରଖିଥିବ। ହଁ ନାରାୟଣ, ଶୁଣୁ, ଆରେ ଇଏ ଶୁଣୁ, ଲଙ୍କା ଗୁଣ୍ଡ ତୁ ଛାଡ଼ି ଦେଇଛୁ, ଲଙ୍କା ଗୁଣ୍ଡ ଆଣିବୁ ତ? ଲେଖିନୁ ତ ୟା ଦେହର, ସେଇଟା ନିହାତି ଦରକାର। ଆରେ ରାଗ ନ ଲାଗିଲେ ବାଗ କେମିତି ଲାଗିବ ବା? କ'ଣ କହିଲୁ, କଟକ ଯାଇଛୁ ଆଣିବାକୁ? କିରେ, ତୁ ଏତେ ବାଟ କିଆଁ ଗଲୁ ବା? କ'ଣ ସେଠି ବଢ଼ିଆ ଫ୍ୟାକ୍ଟ୍ରି ଗୋଟେ ଅଛି ଯିଏ ଲଙ୍କାଗୁଣ୍ଡ ପେଶିକି ଦଉଛି ପୁରା ତାଜା ତାଜା? ହଁ, ଏମିତି କଥା କି? କାଇଁ କାଇଁ ଦେଖେଇଲୁ, ଭିଡ଼ିଓ କଲିଂ କରିକି ଦେଖେଇଲୁ। ଏ ଆଲୋ, ଏଗୁରା କ'ଣ ମଲା? ଏଗୁରା ଲଙ୍କାଗୁଣ୍ଡ ପା। କିରେ, ଏଗୁଡ଼ା କ'ଣ ଏମିତି ତଳେ ଗଦା ହେଇଛି? ନାଗୁଛି ପୁରା ସଜ ସଜ ପେଶା ହେଇକି ଥୁଆ ହେଇଛି। ଆଉ ଆରେ ହଁ ଯେ, ତା ବୋଲି କ'ଣ ଇଏ ତଳେ ଗଦା ହବ? କି କଥା କିରେ, ତଳେ ଗଦା ହେଲା ବୋଲି କ'ଣ ଲଙ୍କାଗୁଣ୍ଡଟା ଧଣିଆ ଗୁଣ୍ଡ ହେଇଯିବ ନା କ'ଣ? ସେଇ ଲଙ୍କାଗୁଣ୍ଡ ତ ହେଇକି ରହିବ ନା ନାହିଁ? ହଇରେ ନାରାୟଣ, ୟାକୁ ଖାଇଲେ ରାଗ ହଉ କି ନ ହଉ, ରୋଗ ହବାଟା କିନ୍ତୁ ଥୟ। ଆଉ ନା ତମେ ଏମିତି ରୋଗ ଦେଖାଉନି ମ, ବର୍ଷ ବର୍ଷ ଧରି ପୁଣି ଲୋକ ଖାଉଛନ୍ତି ନା ନାଇଁ ୟାକୁ? ଇଲୋ ହେ, ସେପଟେ ତ ଲଙ୍କାଗୁଣ୍ଡ, ଏପଟେ କ'ଣ ଗଦା ହେଇଛି ଟିକେ ଦେଖିଲେ। ବନ୍ଧୁ, ଇଏ ଆଉ ଗୋଟେ ପ୍ରକାର ଲଙ୍କାଗୁଣ୍ଡ, ଚାଉଳ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ମିଶିକି ଅଛି। ଦିଟା ଯାକ ପଞ୍ଚ ହେଲେ ସ୍ୱାଦିଷ୍ଟ ରାଗିଷ୍ଟ ଲଙ୍କାଗୁଣ୍ଡ ହେଇଯିବ, ଯାହାକୁ ଆପଣମାନେ ତରକାରୀରେ ପକେଇକି ଘାଣ୍ଟିକି ତରକାରୀକି ନାଲି ନାଲି କରିକି ଖାଲି ଏମିତି କରିକି ହାମ୍ପୁଡ଼ିବେ। କିଲୋ, କିଏ ସେ କାରିଗର ବା ଯାହାଙ୍କର ଏତେ ବୁଦ୍ଧି? ତାଙ୍କୁ ଟିକେ ଡାକିନି, ଆମେ ଟିକେ ଦେଖୁ। ହେଇ ଭାଇ, ଭାଇ ଆମର ଦିଶିଲେଣି। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯାଞ୍ଚ କରିବାକୁ ଆଇଥିବା ସାର୍ ବୋଧେ ତାଙ୍କୁ କ'ଣ ପଚାରୁଛନ୍ତି, ଟିକେ ଶୁଣିଲେ।
ଏଟା କି ମସଲା? ଖଡ଼ଗପୁର।
ଦେଖ ବା, ସେ ଠିକ ପଚାରିଲା ବେଳକୁ ଏପଟୁ କିଏ ଗୋଟେ ଛିଙ୍କି ଦେଲାଣି। କି କଥା, କିଏ ଅରିଜିନାଲ ଲଙ୍କାଗୁଣ୍ଡ ଛିଙ୍କ ହବନି? ରେଡ୍ କରାଳି ବି ରୁମାଲ ଭିଡ଼ି ପକେଇଲେଣି ମୁହଁରେ। ହଉ ହଉ, ରେଡ୍ କରାଳି ସାର୍ କ'ଣ କହୁଛନ୍ତି ଟିକେ ଶୁଣ।
ଆରେ ଏଗୁଡ଼ା କଣ? ଏଗୁଡ଼ା କଣ? ଏଗୁଡ଼ା କଣ?
ଏ ଧନିଆ ଗୁଣ୍ଡ।
ତାମାନେ ଲଙ୍କା, ହଳଦୀ, ଧନିଆ।
କିଲୋ, ଧନିଆ ଗୁଣ୍ଡ ବି କର ତମେ? ଆଉ ତାହେଲେ ସବୁ ବିଦ୍ୟା ଜଣା ୟାଙ୍କୁ। ଆଉ କିରେ, ଧନିଆରେ ଚାଉଳ ଗୁଣ୍ଡ ବି ମିଶଉଛ? ଏଇ ପାଇଁ ସାର୍ ପଚାରିଲେଣି କେତେରେ କେତେ ମିଶାଅ।
ଚାଉଳ କେତେ ଭାଗ, ଧନିଆ କେତେ ଭାଗ? ଆରେ ଅଳ୍ପ ମାନେ କେତେ କିଲୋ? କେତେ? 750 ଧନିଆ।
ସିଏ ବି କହିଲେଣି 750 ଧନିଆରେ 250 ଚାଉଳ। ଆଉ ନା ମ, ଏମିତି କାହିଁ କରୁଥିଲ? ପୁରା ତ ହାଫ୍ ହାଫ୍ କରିଦେଇଥାନ୍ତ, ପୁରା 50-50 ଲାଭରେ ବେପାରଟା ହେଇଥାନ୍ତା। ବନ୍ଧୁ, ଏ ଭାଇ କୁଆଡ଼େ ଏମିତି ମିଶାମିଶି କରିକି ପଞ୍ଚ କରିକି ବେପାର କରୁଥିଲେ, ଆଜି ରେଡ୍ ହେଇଛି। କୋଉଠି କୋଉଠି ହବ ଆଜ୍ଞା? ଇତିହାସ ପରା ଅଛି କଟକ। ଉଲଟେଇ ଦେଲେ ବି ସେଇ କଟକ, ସିଧା କରିଦେଲେ ବି ସେଇ କଟକ। ବଢ଼ିଆ ହେଲା ନା ଆଉ, ବୁଝିଲେ ନାରାୟଣ, ଏତେବେଳେ କେ ଫ୍ୟୁଜ୍ ଆଇଟମ୍ ହାବୁଡ଼ରେ ପଇଲେ। ହଉ, ଭାଇଙ୍କ ସହ ଆଉ ଟିକେ ଭଲରେ କଥା ହେଇଯିବା। ଆଚ୍ଛା ଭାଇ, କେମିତି କ'ଣ ସବୁ କର ଆମକୁ ଟିକେ କହୁନ, ଆମେ କରିବୁନୁ ମ, ଖାଲି ଶୁଣିବୁ।
ଏ ଲଙ୍କା, ହଳଦୀ, ମସଲା ପେଶା।
କ'ଣ କ'ଣ ସବୁ ମିଶାଅ?
ଖୁଦ ଆଜ୍ଞା।
ଖାଲି ଖୁଦ? କାହିଁକି?
ରେଟ୍ ପର୍ତ୍ତା ପୋଷଉନି ବୋଲି।
ତାଙ୍କୁ ରେଟ୍ ପୋଷଉନି, ସେ କ'ଣ କରିବେ? ଦେଲେ ସବୁଥିରେ ଚାଉଳ ଗୁଣ୍ଡ ମିଶାଇ ଦେଲେ।
ସେଇ ଚାଉଳ ସବୁଥିରେ ଆଜ୍ଞା, ଚାଉଳ।
ହେଇଟି ଭାଇ, ଇଏ ଚାଉଳ କାହିଁକି ମିଶଉଥିଲ? ବାହାରୁ ତ ବାଲି ଆଣିକି ମିଶେଇ ଦେଇଥାନ୍ତ, ମାଗଣାରେ ହେଇଯାଇଥାନ୍ତା। କାହିଁକି ଏତେ ପଇସା ଖର୍ଚ୍ଚ କରୁଥିଲ? ଭଲ ଲାଭ ପାଇଥାନ୍ତ। ଆଚ୍ଛା, ରଙ୍ଗ ମିଶାଅ ଏଥିରେ?
ରଙ୍ଗ ମୁଁ ଆଜ୍ଞା ନୁହେଁ, ଏଇଟା ଲଙ୍କା ଗୁଣ୍ଡ ସିଆଡ଼ୁ କିଣିକି ଆଣେ ମୁଁ, ତା ଦେହରେ ପକେଇଦେଲେ କିଲୋ 2 କିଲୋ ଟିକେ ହେଇଯାଏ ନାଲି।
ବାସ୍ ଗଲା, ମିଶେଇ ଦେଲେ ନାଲି ହେଇଗଲା। ଆଉ ଆଚ୍ଛା ଭାଇ, କେତେରେ କେତେ ମିଶାଅ, ମାନେ ଭାଗ ମାପ ଟିକେ ଆମକୁ କହୁନ।
କିଲୋରେ 100 ଗ୍ରାମ ପକେଇଦେଲେ ହେଇଯିବ। ଶସ୍ତାରେ ବିକିବା କଥା ଏଠି ଆଉ।
100 ଟଙ୍କା, 100 ଟଙ୍କା, 100।
ଆ ଭାଇ ତାହେଲେ ଶସ୍ତାରେ ଦିଅନ୍ତି। ଆ ଚାଉଳ ମିଶେଇବେନି, ଆଉ କ'ଣ ପିଓର ଦେବେ ତମକୁ? ବନ୍ଧୁ, ଏଥିରେ ପୁଣି ପୋକ ଚାଲିଲେଣି ଦେଖନ୍ତୁ। କିଲୋ, ଲଙ୍କା ରାଗ ଦେଖିକି ପୋକ ମରିଯାଆନ୍ତି, ସେଇଟା ଆମେ ଶୁଣିଛୁ। ହେଲେ ଇଏ ପୋକକୁ କ'ଣ ରାଗ ଲାଗୁନି ନା କ'ଣ ବା? ଆ ନା ମୋ ଭାଇ, ରୁହ ଟିକେ, ରେଡ୍ କରୁଥିବା ସାର୍ କ'ଣ କହିଲେଣି ଟିକେ ଶୁଣିଲେ।
ସେ ତାର ବହୁତ ପୋକରା ଚାଉଳ ଆଣିକିରି ତା ଦେହରେ ତାର ଭର୍ସନ ହେଲା, ସେ କିଲୋରେ 300 ଚାଉଳ ଗୁଣ୍ଡ ମିଶାଉଥିଲା ଏବଂ କଲର୍ ମିଶାଉଥିଲା।
କିଲୋ, ତା ମାନେ ପୋକରା ଚାଉଳ ଗୁଣ୍ଡ ମିଶଉଛନ୍ତି ଇଏ। ମାନେ ଭେଜାଲ କରିବାକୁ ଯାହାକୁ ମିଶଉଛନ୍ତି ସିଏ ବି ଭେଜାଲ। ଇଏ ତ ଭେଜାଲ ଭିତରେ ଭେଜାଲ। କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ପୋକରା ଚାଉଳ ମିଶେଇବେନି, ଆଉ କ'ଣ ଲଙ୍କାଗୁଣ୍ଡରେ ବାସୁମତୀ ଚାଉଳ ମିଶେଇକି ଦେବେ? ହରେ ନାରାୟଣ, ଟିକେ ରହିଲୁ ରହିଲୁ। ଇଏ କିଏ କିରେ? କ'ଣ ଗାମୁଛା ମୁହଁରେ ଭିଡ଼ିକି ଆଇଲେଣି? ମଲା, ଇଏ ପା ସେଇ ମାଲିକ ଭାଇ ଆମର। ଆଚ୍ଛା ଭାଇ ଆମର ଆଉ କ'ଣ କହୁଛନ୍ତି ଟିକେ ଶୁଣିଦବା।
ନା, ନା।
ହେଇଲୋ, କିଏ ଜଣେ କହିଲେଣି ହାତ କାଢ, ହାତ କାଢ। ସିଏ ଗଲା, ଆଖି ନାକ ମଳି ଚାଲିଛନ୍ତି। ଭାଇ, କ'ଣ ହେଲା କି?
ଲଙ୍କା ଗୁଣ୍ଡ ପଡ଼ିଯାଇଛି ତ।
ହଁ ଭାଇ, ରେଡ୍ ହେଲେ ତ ସବୁ ପଡ଼ିବ ଆଉ। ହଇରେ ନାରାୟଣ, ଭାଇଙ୍କୁ ଆମର ଲଙ୍କା ରାଗଟା ବଡ଼ ବିଚାର କରିଦେଇଛି ନୁହଁ? ଦେଖୁନୁ କେମିତି ସିଏ ଆଖିଟାକୁ ବନ୍ଦ କରିକି ରଖିଛନ୍ତି, ମୁଠରୁ ତ ଖୋଲି ପାରୁନାହାନ୍ତି। ଆଉ କିଏ ଜଣେ କହିଲେଣି ଆଖି ଖୋଲ, ହେଲେ ସିଏ କୋଉ ଖୋଲି ପାରୁଛନ୍ତି କି? ଆ ନା ମୋ ଭାଇ, ୟାଙ୍କ ଆଖି ବନ୍ଦ ବାନ୍ଦ ଉପରେ ଆମର ଟିକେ କାହିଁକି ଡାଉଟ୍ ହଉଛି। ଆ କି କଥା କିରେ, ଭେଜାଲ ଲଙ୍କା ଗୁଣ୍ଡରେ ଏତେ ରାଗ କୋଉଠୁ ଆସିବ ଯେ ଆଖି ଗଲା ପୋଡୁଛି ଗଲା, ୟାଙ୍କର ଖୋଲୁନି। ଆଚ୍ଛା ଭାଇ, କୁଆଡ଼େ କୁଆଡ଼େ ସବୁ ୟାକୁ ସପ୍ଲାଇ କର?
ଏଇଠି ଯାହା ଆସନ୍ତି ଏଇଠି ନିଅନ୍ତି।
ହଁ, ଲୋକ ଏଇଠିକି ଆସିକି ନେଇକି ଯାଆନ୍ତି, ମାନେ ତଳେ ଗଦା ହେଇଥିବା ଦେଖିକି ବି। ହଁ, ମୋ ଲୋକଙ୍କର ତ ଶସ୍ତା ମାଲ ଦରକାର, ତେଣୁ ରାଗ ହଉ କି ନ ହଉ, ତଳେ ଗଦା ହଉ କି ଆଉ ଯୋଉଠି ଗଦା ହଉ। ଆଚ୍ଛା ଭାଇ, ଏଇ ବେପାର ଆଗକୁ କରିବେ ନା ଏଇଠୁ ଷ୍ଟପ୍?
ଆଉ କରିବି କ'ଣ? ଏମିତିଆ ଲୋକ ଜମେଇବି?
ଭାଇଙ୍କୁ ଏ ଲୋକ ଜମିବାଟା ଭାରି ବାଧିଛି ତାହେଲେ ଆଉ।
ଆଉ କରିବି କ'ଣ? ଏମିତିଆ ଲୋକ ଜମେଇବି? ଛାଡ଼ିଦେବି ଏ ବେପାର।
କହିଲେଣି ଛାଡ଼ିଦେବି ବେପାର। କିଲୋ, ଏଡ଼େ ସୁନ୍ଦର ବେପାରଟାକୁ ଛାଡ଼ିଦେବ, ଇଏ କି କଥା ମ? ନା ମ, ଏମିତି କରନି। ରେଡ୍ ହେଲା ଯଦି ହେଲା, ପୁଣି ଥରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆରମ୍ଭ କରିବ ନା ଆଉ।
ଭୁଲ ତ ହେଇଗଲା ଆଜ୍ଞା, ଆଉ କ'ଣ କରିବା?
ଆ ନା ମ ଭାଇ, ଭୁଲ ତମର କାହିଁ ଭୁଲ ହବ? ହେଇଟି ଭାଇ, ଏଇ ରଙ୍ଗ ମିଶା ଭେଜାଲ ମାଲ ଖାଇଲେ ଲୋକମାନଙ୍କୁ ରୋଗ ହବ ବୋଲି ଏକଥା ଜାଣିଛ ନା ନାହିଁ?
କ'ଣ କରିବା, ପେଟ ପୋଷିବା ପାଇଁ ଏଠି କମ୍ ରେଟ୍ରେ ନଦେଲେ ଲୋକ ନେବେନି, ତେଣୁକରି ଭୁଲ ତ ହେଇଯାଇଛି ହେଇଯାଇଛି।
ନା ମ ଭାଇ, ତମର ଭୁଲ କାହିଁକି? ଭୁଲ ହବ ଆମର।
ଆଉ ନିଜେ ବରଂ ମରିଯିବି, କିନ୍ତୁ ଆଉ କରିବିନି, ଏଇଟା ସିଓର।
ହେଇ, ପୁଣି କ'ଣ କହିଲେଣି ଟିକେ ଶୁଣ।
ନାଇଁ, ଆଉ ନିଜେ ବରଂ ମରିଯିବି, କିନ୍ତୁ ଆଉ କରିବିନି, ଏଇଟା ସିଓର।
ନା ମୋ ଭାଇ, ଏତେ ବଡ଼ କଥା ତୁଣ୍ଡରେ ଧରନି। ଆପଣଙ୍କର କିଛି ହେଇଗଲେ ଏ ଭେଜାଲ ମାଲ ଗୁଡ଼ାକ ମନ ଦୁଃଖ କରିବେନି?
ଭୋକିଲା ବରଂ ମରିଯିବି, କିନ୍ତୁ ଆଉ ଏ କାମ କରିବିନି।
ଯାହା ହଉ, ଭାଇ ଆମର ନିଜର ଭୁଲ ବୁଝିପାରୁଛନ୍ତି, ସେଇଟା ହଉଛି ବଡ଼ କଥା। ଆରେ ନାରାୟଣ, ଚାଲ ବ୍ରେକ୍ ନେଇଯିବା ଏଇ ମୌକାରେ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଅଫିସ ଛୁଟିରେ ଘରେ ବସିକି ଟିଭିରେ ଡିଭିଡି ଲଗେଇକି ଦେଖୁଥିଲେ। ଦେଖୁ ଦେଖୁ କିଛି ସମୟ ପରେ ଚିଲେଇକି କହିଲେ, ନା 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 ନା, କାରରୁ ଜମା ଓହ୍ଲାନା ରେ ଧନ, ଜମାରୁ ଓହ୍ଲାନା, ଆଗରେ ଜାଲ ବିଛା ହେଇଛି, ତୁ କିନ୍ତୁ ଜାଣିପାରୁନୁ ରେ ପାଗଳା, ଫସିଯିବୁ ରେ, ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ପଳା। ଠିକ୍ ଏତିକି ବେଳକୁ ସ୍ତ୍ରୀ ଆସିକି କହିଲେ, ହଇ ହଇ, ତମେ ଫିଲ୍ମ ଦେଖୁଛ ଟି? କ'ଣ ଗାଁ ବାଲାଙ୍କୁ ଜଣେଇକି ଫିଲ୍ମ ଦେଖୁଛ ନା କ'ଣ? ଆଁ, ଛୁଆଙ୍କ ଭଳିଆ ଚିଲଉଛ। ଆଚ୍ଛା, କୋଉ ଫିଲ୍ମ ଦେଖୁଛ ଟିକେ ଶୁଣେ। ରାମବାବୁ ଛେପ ଢୋକି କହିଲେ, ନା ମ, ଆଉ କ'ଣ ବୟସ ଅଛି ଫିଲ୍ମ ଦେଖିବି? ଜଷ୍ଟ ଆମ ବାହାଘର କ୍ୟାସେଟଟା ଦେଖୁଥିଲି। ସେ ବର ଗାଡ଼ିକି ମୁଁ କହୁଥିଲି, ଏ ତୁ ଆଉ ଆଗକୁ ଯା ନା, ତୋ ଦଶା ଯଦି ଭଲ ଅଛି ଏଇଠୁ ଫେରିକି ପଳା, ବଞ୍ଚିଯିବୁ। ତାପରେ ତ କ'ଣ ହେଲା କିଛି ବୁଝି ହେଲାନି। ବ୍ରେକ୍ ନେଇଯାଆନ୍ତୁ। ଏବେ ଆସନ୍ତୁ ଦେଖିବା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ଆଁ ହଇରେ ନାରାୟଣ, ତାହେଲେ ତ ତାକୁ ଦେଖିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ବାହାର ଦେଶକୁ। ନା ମ, ଆଉ ନା, ତମେ ବୋଧେ ଟିଭି ଖବରକାଗଜ ଦେଖୁନ। ଏଇଠି ଏଇଠି ଆମରି ରାଇଜରେ, ଆମରି ରାଇଜରେ ଏଇନେ ଯାହା ସବୁ ହେଉଛି ସବୁ ପୁରା ବିଶ୍ୱସ୍ତରୀୟ। ଆଉ ସ୍ୱାସ୍ଥ୍ୟ ସେବା ସିଏ ତ କେବେଠୁ ବିଶ୍ୱସ୍ତରୀୟ ହେଇଗଲାଣି ନା କ'ଣ କହୁଛନ୍ତି ଭାଇନା? ଠିକ ତ? ହେ ଭାଇ, ଆଲୋ ରଖ ତମ ବିଶ୍ୱସ୍ତରୀୟ କଥା। କିଲୋ, ଏଠି ତ ପୁରା ବିଶ୍ୱାସରେ ବିଷ ମିଶିଗଲା ଭଳିଆ ଦୃଶ୍ୟ ଦିଶିଲାଣି। ଇହିଲୋ, ଇଏ ଆମ୍ବୁଲାନ୍ସକୁ କାଦୁଅରେ କିଏ ପୁରେଇଲା? ଦେଖୁନାହାନ୍ତି, କାଦୁଅରେ ପଡ଼ିକି ବିଚରା କି ବିକଳ ହଉଛି ଲୋ ମା। ସତେ ଯେମିତି ଘୋର ବନେ ମୃଗୁଣୀର ପଡ଼ିଥିଲା କଷଣ। ନାଇଁ ନାଇଁ ଭାଇ, ଏମିତି ସିଚୁଏସନରେ କେହି କେବେ ଗୀତ ବୋଲେ ନା ଆମେ ବୋଲିବୁ? ଖାଲି ଏଇଥିପାଇଁ ଏଇଟା ବୋଲୁଛୁ, କାରଣ ଇଏ ଯେଉଁ ସିଚୁଏସନ୍, ଏଥିରୁ କେବଳ ସେଇ ଚକ୍ରଧାରୀ ନୀଳ ଶୈଳ ହିଁ ଆମ୍ବୁଲାନ୍ସକୁ ଉଦ୍ଧାର କରିପାରିବା, ଆଉ କେହି ନୁହଁ। ଇଏ ଡ୍ରାଇଭର ଭାଇ ତ ଆମର ସବୁ ପ୍ରକାର କସରତ କରୁଛନ୍ତି। 1, 2, 3, 4, 5, 6, ଯେତେ ଗିୟର ଅଛି ସବୁ ପକେଇ ସାରିଲେଣି, ହେଲେ ଚକା ବୋଲ ମାନୁନି ଲୋ ବୋଉ।
ରୋଗୀଙ୍କୁ ଶୀଘ୍ର ଆଉ ସୁରକ୍ଷିତ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ସରକାରୀ ଆମ୍ବୁଲାନ୍ସର ବ୍ୟବସ୍ଥା, କିନ୍ତୁ ରାସ୍ତା ମଝିରେ ଆମ୍ବୁଲାନ୍ସ ହେଉଛି କି ହୀନସ୍ତା। ଆଲୋ, ରାସ୍ତା ଥିଲେ ତ ଆମ୍ବୁଲାନ୍ସ ରୋଗୀ ନେଇକି ଠିକଣା ସମୟରେ ପହଞ୍ଚିବ। ଏଠି ତ ବିକାଶ ପୁରା କାଦୁଅ ହେଇକି ବୋହି ଯାଉଛି। ଆଜ୍ଞା ହଁ, ଶୁଣିଲେ ଆପଣମାନଙ୍କୁ ନିହାତି କଷ୍ଟ ଲାଗିବ। ଆମ୍ବୁଲାନ୍ସ ପହଞ୍ଚିବାରେ ଡେରି ହେବାରୁ ରୋଗୀ ଆଖି ବୁଜିଦେଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ କିର୍ମାଖୋଲ ଗାଁର। ଗାଁର ଜଣେ ମହିଳା ଅସୁସ୍ଥ ହୋଇ ପଡ଼ିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିକି ଡକେଇଲେ। ରାସ୍ତାରେ ଆମ୍ବୁଲାନ୍ସ ଏମିତି ଫସିଲା ଯେ ଆଜ୍ଞା, 6 କିଲୋମିଟର ରାସ୍ତାକୁ 4 ଘଣ୍ଟା ଲାଗିଲା। ବିଳମ୍ବରେ ହସ୍ପିଟାଲରେ ପହଞ୍ଚିବା କାରଣରୁ ବିଚରା ରୋଗୀଙ୍କର ମୃତ୍ୟୁ ହେଇଗଲା। ବିକାଶ ଗୁଡ଼ା ସବୁ ତରଳିକି ବହିଗଲେ ତ ଇଏ ଅବସ୍ଥା ହୁଏ ନା। ହେ ଭାଇ, ରହିଲେ ରହିଲେ। ଆଲୋ, ଇଏ ଭାଇ କ'ଣ ଏମିତି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଶୋଧି ପକେଇଲେଣି? ହେଇପା କହିଲେଣି, ଗୋଟେ ଧନ୍ଦା ଚଲେଇଛନ୍ତି, 15 ମିନିଟରେ ଘୁରି ଆସିପାରିବେ ବାଙ୍ଗିରିପୋଷିରୁ।
ଚଲେଇଛନ୍ତି, 15 ମିନିଟରେ ଘୁରି ଆସିପାରିବେ ବାଙ୍ଗିରିପୋଷିରୁ।
ଆରେ ନାରାୟଣ, କିଲୋ, ଇଏ ଆମ୍ବୁଲାନ୍ସରେ ବସିକି ବାଙ୍ଗିରିପୋଷି ଘୁରିବେ କାହିଁକି ବା? ବନ୍ଧୁ, କଥା କ'ଣ କି, ଆମ୍ବୁଲାନ୍ସ ଡ୍ରାଇଭର ଭାଇ ଆମର ଟିକେ ସେମିତି ଘୁରି ଯାଇଛନ୍ତି ତ, ସେଇଥିନାଗି ଇଏ ଭାଇ ଆମର ଫାୟାର। ଆଉ ଏଇ ପାଇଁ କହିଲେଣି, ପେସେଣ୍ଟକୁ ସେମିତିରେ ମରେଇବେ ଆପଣ।
ପେସେଣ୍ଟକୁ ସେମିତିରେ ମରେଇବେ ଆପଣ। ଆପଣ କିଏ ଚାକିରି ଦେଲା କିଏ? କାର୍ଯ୍ୟ କରିବା ଦକ୍ଷ ନୁହେଁ ଆପଣ।
ହେଇ ଲୋ, ଥାନାରେ ଏଫଆଇଆର ଦବା କଥା ବି କହିଲେଣି।
ତାଙ୍କୁ ଡାକନ୍ତୁ କାଲି, ତାଙ୍କ ନାମରେ ଏଫଆଇଆର କରାଯିବ, ହେଲା।
ହଇରେ ନାରାୟଣ, କ'ଣ ହେଇଛି ଏକ୍ଜାକ୍ଟଲି କଥାଟା ଆମକୁ ଟିକେ କହିଲୁ। ଆଜ୍ଞା, ଇଏ ପା ସେଇଭଳିଆ କଥା, ଯିବାର ଥିଲା କଟକ, ଗାଡ଼ି ଗଡ଼ିଲା କଲିକତା। ବୁଝେଇ ଦଉଛି ବନ୍ଧୁ। ବର୍ତ୍ତମାନରେ ଇଏ ଦୃଶ୍ୟ ହେଲା ବାରିପଦା ବଡ଼ ମେଡିକାଲ ସାମ୍ନାର। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଉପରେ ରାଗୁଥିବା ଇଏ ଭାଇ ଜଣକ ହେଲେ ରୋଗୀଙ୍କର ସମ୍ପର୍କୀୟ। ଇଏ ଭାଇଙ୍କର ଜଣେ ସମ୍ପର୍କୀୟଙ୍କୁ କୁଳିଆଣା ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ଦେହ ବେଶୀ ଖରାପ ହେବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ବାରିପଦା ବଡ଼ ଡାକ୍ତରଖାନାକୁ ରେଫର କଲେ। ଆମ୍ବୁଲାନ୍ସ ଡ୍ରାଇଭର ଭାଇ ବି ରୋଗୀଙ୍କୁ ଆମ୍ବୁଲାନ୍ସରେ ବସେଇକି ବାରିପଦା ଅଭିମୁଖେ ବାହାରିଲେ। ହେଲେ ଡ୍ରାଇଭର ଭାଇ ଆମର ବାରିପଦା ନ ଆସି ରୋଗୀକୁ 15 କିମି ଦୂର ବାଙ୍ଗିରିପୋଷି ନେଇଗଲେ। କ'ଣ କହିଲେ ଆଜ୍ଞା? କ'ଣ ପାଇଁ ଶୁଣୁନାହାନ୍ତି, ଏ ଭାଇ ପାଶେ କଥା କହିଲେଣି।
ଯିଏ ନେଇଥିଲା ଯେ ସିଫ୍ଟ ଚେଞ୍ଜ ହେବା ପାଇଁ ସେଠି, ତାଙ୍କୁ ଡାକନ୍ତୁ କାଲି, ତାଙ୍କ ନାମରେ ଏଫଆଇଆର କରାଯିବ, ହେଲା।
ହେ ପ୍ରଭୁ, ତା ମାନେ ସିଫ୍ଟ ଚେଞ୍ଜ ପାଇଁ ସିରିୟସ ପେସେଣ୍ଟକୁ ନେଇକି ଏତେ ଦୂର ପଳେଇଲେ?
ଆପଣ କିଏ ଚାକିରି ଦେଲା କିଏ?
ସେ ଭାଇ ତ ଠିକ କହୁଥିଲେ, ତମକୁ ଚାକିରି ଦେଲା କିଏ? ତମେ ଆମ୍ବୁଲାନ୍ସ ଡ୍ରାଇଭରଟି ଭାଇ, ଯଦି ତମେ ସିଫ୍ଟ ଚେଞ୍ଜ କରୁ କରୁ ରୋଗୀର ଜୀବନ ପଳେଇ ଯାଇଥାନ୍ତା?
ସିଫ୍ଟ ଚେଞ୍ଜ କରିବା ତୁମଟା ବଳ।
ସତରେ ଭାଇ, ୟାକୁ ହିଁ କହନ୍ତି ଡ୍ୟାସ୍କ ମୁହଁ ଟାଣ। ନାଇଁ ନାଇଁ ବନ୍ଧୁ, ଆପଣମାନେ ଭୁଲ ବୁଝିଲେ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାରେ ଏମିତି ସବୁ ବ୍ୟବସ୍ଥା ପା ଥାଏ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଶ୍ରେଣୀରେ ସାର୍ ପଚାରିଲେ, କହିଲ ପିଲେ, ସବୁଠାରୁ ବେଶୀ ନିଶା କେଉଁ ଜିନିଷରେ ଥାଏ? ଚଗଲା, ତୁ କହ। ଚଗଲା କହିଲା, ସାର୍, ସବୁଠାରୁ ବେଶୀ ନିଶା ତ ପାଠ ବହିରେ। ସାର୍ କହିଲେ, ଆଁ ଚଗଲା, ଆରେ ବାহ, ତୁ ତ ବଢ଼ିଆ ଆନ୍ସର ଦଉଛୁ, ଏଥର ପରୀକ୍ଷାରେ ବହୁତ ବଢ଼ିଆ କରିବୁ ତୁ ଚଗଲା, କାହିଁକି ନା ପାଠ ବହି ମାନେ ବହି ପଢ଼ିବା ତୋର ନିଶା ହେଇଗଲାଣି ନା। ଚଗଲା କହିଲା, ଆଁ ନା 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 ସାରେ, ଆପଣ ଭୁଲ ବୁଝିଲେ, ବହି ଆଉ ପଢ଼ିଲି କେତେବେଳେ? ବହି ତ ଧରୁ ଧରୁ ମୋତେ ଏମିତି ନିଦ ଆଉଛି ଯେ ମୁଁ ତ ଯୋଉଠି ବହି ଧରୁଛି ସେଇଠି ଶୋଇ ପଡ଼ୁଛି, ଯେମିତି ରାସ୍ତାଘାଟରେ ମଦୁଆ ସବୁ ଯୋଉଠି ନାହିଁ ସେଇଠି ଶୁଅନ୍ତି। ବ୍ରେକ୍ ନେଉନାହାନ୍ତି। ଶ୍ରାବଣରେ ଶ୍ରାବଣ କୁକୁଡ଼ା ଆଣିବୁ, ଏ ପାଗରେ କୁକୁଡ଼ା ଝୋଳ ଟିକେ କରିବୁ। ଶ୍ରାବଣ ଆଲୋ, ଶ୍ରାବଣରେ ତମେ ଶିବ ପୂଜା କରିବ ନା କୁକୁଡ଼ା କୁକୁଡ଼ା ଜପିବ ବା? ଦେଖୁଛ, ଶ୍ରାବଣ ମାସ ବୋଲି ଅଧା ଲୋକ ଆଇଁଷ ଛାଡ଼ି ଦେଇଛନ୍ତି ଯେ କୁକୁଡ଼ା ବେପାର ପୁରା ମାନ୍ଦେଇ ଯାଇଛି। କ'ଣ କହିଲେ ଆଜ୍ଞା? ଆଉଥରେ କହିଲେ, କୁକୁଡ଼ା ବେପାର ମାନ୍ଦେଇ ଯାଇଛି? ଆଉ କ'ଣ ନା କିରେ, ସେମାନେ ସବୁ କିଣିକି ଖାଇବାକୁ ପଡୁଛି ବୋଲି ଛାଡ଼ି ଦେଇଛନ୍ତି ଶ୍ରାବଣ ମାସରେ। ମାଗଣା ମିଳିଲେ ଦେଖିବା କିଏ ଛାଡୁଛି। ହେ ଭାଇ, ହେଲ ଛାଡ଼ିବା ତ ଦୂର, ଏଠି ଛଡ଼ା ମଡ଼ା ହେଲେଣି ଦେଖ। ଆଲୋ ଆଲୋ, ଇଏ କ'ଣ ମଲା? ଆମେ ପା କହିଥିଲୁ ମାଗଣା ମିଳିଲେ କ'ଣ ହୁଏ ଟିକେ ଦେଖ। ଆଉ ମାଗଣା ମିଳିଛି ଯେତେବେଳେ, ତାପରେ କିଏ ଆଉ ଛାଡୁଛି? ଆଜି ତ ଖାଲି ମାଉଁସ, ଜମା ହାଡ଼ ନାହିଁ, ଖାଲି ମାଉଁସ। ଯିଏ ନବ ଝଟ ଆସ। ହଁ ମ, ସେ କଥା ଆଉ ବାକି ଅଛି? ଲୋକ ଆମର ମାଗଣା ଖିଆ ଆଉ ମାହାଳିଆ ବୁଆରେ PhD କରିଦେଇଛନ୍ତି। ଏବେ ଖାଲି ଦେଖନ୍ତୁ କିଏ କେମିତି ଥେସିସ୍ ସବମିଟ୍, ଏ ସରି, ଭୁଲ ହେଇଗଲା, କିଏ କେମିତି କୁକୁଡ଼ା ବୋହୁଛନ୍ତି। ଓ ହେଇ ଦେଖନ୍ତୁ, କିଏ ଟ୍ରକ୍ ଉପରେ ଚଢ଼ିଗଲାଣି ତ କିଏ ଏ ପାଖରେ ଉଣ୍ଡିଛି। ଓ ହେଇ ମ, ଇଏ ମହାପୁରୁଷଙ୍କୁ ଟିକେ ଦେଖ। ନା ନା ନା, ଇଏ ତ ସତରେ ମହାପୁରୁଷ। ଆଉ ଟ୍ରକର ଜାଲି ଫିଟେଇବାକୁ ଏମିତି ଇଏ ନାଗିଛନ୍ତି, ସତେ ଯେମିତି ରାଜା ମହାରାଜା କଏଦୀଙ୍କୁ ଆଜାଦ କରନ୍ତି। ରାଣରେ ଭାଇ, ନିଜ ଦିହରୁ ମାଗିଲେ ଧୂଳି ଟିକେ ଦେବେନି, ହେଲେ ପର ଜିନିଷ ଉପରେ ଏମିତି ହକ୍ ତାଙ୍କର। ଭାଇ, ହକ୍ କଥା କାହିଁକି କହୁଛ? ବଡ଼ ତ ବଡ଼, ଛୁଆ ବି ହକ୍ ନେଇକି ପଳେଇଲେଣି ଦେଖ। ହେଇ, ଏପଟୁ କିଏ ବୋଧେ ଛୁଆକୁ କହୁଛନ୍ତି ଦେନି ଗୋଟେ। ସେ ଛୁଆ ବି କାହିଁକି ଦବ, ସେ ନେଇକି ପଳେଇଲା। ହଁ ମ, ତମେ ନିଜେ ଯାଇକି ଆଣୁନ, ସିଏ କାହିଁକି ତମକୁ ଦବ? ଓ ହେଇ ମ, ଇଏ ଭାଇଙ୍କୁ ଟିକେ ଦେଖ। ଇଏ ଗୋଟିଏ ହାତରେ ଗୋଟିଏ କୁକୁଡ଼ା ଧରିଛନ୍ତି, ତଥାପି ସେ ଛୁଆର କୁକୁଡ଼ାକୁ କେମିତି ବୁଲି ବୁଲିକି ଚାହୁଁଛନ୍ତି। ଆଉ ସେ ଛୁଆଟା ହେଇକି ଦିଟା ନେଇଗଲା, ମୁଁ ଏଡ଼େ ନୁକୁଟା ଗୋଟିଏ ନେବି, ଧିକ୍ ମୋ ଜୀବନ। ସତରେ କି ଲୋଭ ମଣିଷର ମଲା। ତାଙ୍କୁ କ'ଣ କହୁଛ? ଇଏ ଦି ଜଣଙ୍କୁ ଟିକେ ଦେଖୁନ, ଏଠି ଟ୍ରକରେ ଟ୍ରକ କୁକୁଡ଼ା ଉଲ୍ଟିଛି, ଇଏ ତଥାପି ସେଇ ଗୋଟାକ ପାଇଁ ଏମିତି ଭିଡ଼ା ଅଟରା ହଉଛନ୍ତି, ସତେ ଯେମିତି ଇଏ କୁକୁଡ଼ାର ସୁନା ନାଗିଛି କି। ଆଉ ତୁ ଯାହା କର ନାରଣ, ଦୁର୍ଭିକ୍ଷରେ ପଡ଼ିଥିବା ଲୋକ ବି ଏମିତି ହଉନଥିବେ ଇଏ ଯେମିତି ହଉଛନ୍ତି। ଆମେ ତ ଭାବୁଛୁ ୟାଙ୍କ ହରକତ ଦେଖିକି ସେ କୁକୁଡ଼ା ବି କହୁଥିବ, ହେଇଟି ଭାଇ, ଆଉ ଯାଉନ ଆଉ ଗୋଟେ ଭିଡ଼ି ଆଣୁନ, କାହିଁକି ମୋ ପଛରେ ଦି ଜଣ ଯାକ ପଡ଼ିଛ ବା? ନା ନାଇଁ, ଇଏ ଭାଇଙ୍କୁ ଟିକେ ଦେଖିଲେ, ଇଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ବା, ଆଗ ଉଣ୍ଡିଲେ, ତାପରେ ଚଢ଼ିଲେ, ତାପରେ ତା ହାତ ଗଳେଇକି ଏମିତି ଗୋଟେ ଝାମ୍ପି ନେଲେ। ଓ ସତରେ ମାଛ ରଙ୍କା ଚଢ଼େଇ ବି ମାଛକୁ ଏମିତି ଝାମ୍ପୁ ନଥବ। ଏଇ ଦେଖ, ଆଉ କିଛି ଏପଟରେ ସାଇକେଲରେ ବାନ୍ଧିକି ନେଇଗଲେଣି। ସତରେ ଯାହା ନାଗୁଛି ଆଜି ବୋଧେ ଗାଁଟା ସାରା କୁକୁଡ଼ା ଝୋଳ ହବ। ଆଉ କ'ଣ କହିଲେ ଆଜ୍ଞା, ଡ୍ରାଇଭରର ଅବସ୍ଥା? ସେଗୁଡ଼ା ବୁଝିବାକୁ ବେଳ କାହା ପାଖରେ? ନା ନା ଆଜ୍ଞା, କାର ବୋଧେ ଏତେବେଳକେ ଡ୍ରାଇଭର କଥା ମନେ ପଇଲା କି କ'ଣ ଦେଖୁନାହାନ୍ତି।
ଡ୍ରାଇଭର କେନେ ଅଛି?
ଯା ହଉ ଭାଇ, ତମକୁ ଧନ୍ୟବାଦ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଗୋଟେ କୁକୁଡ଼ା ବୋଝେଇ ଟ୍ରକ୍ ଛତିଶଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ବାଟରେ ଓଲଟି ପଡ଼ିଲା। ଅବଶ୍ୟ କିଛି ସମୟ ପରେ ଜେସିବି ଆସିକି ଗାଡ଼ିକୁ ସିଧା କରିଦେଲା, କିନ୍ତୁ ଲୋକ ଆଉ ଛାଡ଼ିଲେନି ଆଜ୍ଞା। ଏମିତି ଭିଡ଼ିଲେ ଯେ କିଛି ସମୟ ଭିତରେ ଟ୍ରକ୍ରୁ ଅଧା କୁକୁଡ଼ା ପୁରା ଖାଲି। ବୋଲ ଆନନ୍ଦ କବାର ହରି ବୋଲ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.